ପଇସା ନେଲେ ଖର୍ଚ୍ଚ କଲେ ଦିନ ହଉନି 500 କା। ହଁ, ଏଠି ପଇସା। ଇଏ କ'ଣ କି ହାର କହିବେ ଏଇଟା?
ଆମର ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରେନେକା ସାହିର ଗୋବରା ହେମା ନାମ୍ନୀ ଜଣେ ମହିଳା ଜାନୁଆରୀ 24 ତାରିଖ ଦିନ, ଏଇ ବର୍ଷ ଜାନୁଆରୀ 24 ତାରିଖ ଦିନ ଗୋଟେ ରିପୋର୍ଟ ଆମକୁ ଦେଇଥିଲେ ଯେ ସିଏ ଆଉ ତାଙ୍କ ସ୍ୱାମୀ ସୀମାଞ୍ଚଳମ ଯାଇଥିଲେ। ସୀମାଞ୍ଚଳମରୁ ସେମାନେ ଫେରିବା ପରେ, ସେମାନେ ଯାଇଥିଲେ ସୀମାଞ୍ଚଳ 17 ଜାନୁଆରୀରେ ଏବଂ ସେହିଦିନ ଅର୍ଥାତ୍ 24 ଜାନୁଆରୀ ଦିନ ସେମାନେ ଫେରିକି ଦେଖିଥିଲେ ତାଙ୍କ ଘରେ ତାଙ୍କର ସୁନା ଗହଣା ପ୍ରାୟ 45 ଗ୍ରାମ ଓଜନର ସୁନା ଗହଣା ଚୋରି ହେଇଯାଇଥିବାର ରିପୋର୍ଟ କରିଥିଲେ। ତାରି ଉପରେ ବେସ୍ କରିକିରି ଆମର ପାରଳାଖେମୁଣ୍ଡି ଥାନାରେ କେସ୍ ନମ୍ବର 22 ରେ ଗୋଟିଏ କେସ୍ କରାଯାଇଥିଲା ଏବଂ ତାକୁ ତଦନ୍ତ କରାଯାଉଥିଲା। ଆମର ସମସ୍ତ ପ୍ରକାର ଚେଷ୍ଟା ଚାଲିଥିବା ସମୟରେ ଆମେ ଟେକ୍ନୋଲୋଜି ସହାୟତାରେ ଜାଣିବାକୁ ପାଇଥିଲୁ ଯେ ସେ ଘର ସହିତ ପରିଚିତ ଥିବା ଗୋରୁସେଠୀ ଗୀତା ନାମ୍ନୀ ଜଣେ ମହିଳା ଏସବୁ ସୁନା ଗହଣାକୁ ଚୋରେଇକି ନେଇଛନ୍ତି ସେମାନଙ୍କର ଅନୁପସ୍ଥିତିରେ ଏବଂ ସେଇ ହିସାବରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯାଇଥିଲା। ମହିଳା ପୋଲିସ ଦ୍ୱାରା ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯାଇଥିଲା। ସେ ଇଣ୍ଟ୍ରୋଗେସନ୍ ସମୟରେ ଆମକୁ କନଫେସ୍ କରିବା ମୁତାବକ ଆମେ ଏଇ ପାରଳାଖେମୁଣ୍ଡିର ବାଟଗୌଡ଼ ସାହିର ବେଣ୍ଡି ଋଷି ଆଚାରୀ ଏବଂ କାଶୀନଗର ଥାନା ଅଞ୍ଚଳର ମିଶାଲ ଚାନ୍ଦୁ ଆଲିଆସ୍ ତିରୁପତି ରାଓ, ଏ ଦୁଇ ଜଣ ସୁନାରୀଙ୍କୁ ଆମେ ଆମ ଅକ୍ତିଆରକୁ ଆଣିଥିଲୁ ଏବଂ ତାଙ୍କୁ ପଚରା ଉଚରା ଜାରି ରହିଥିଲା। ସେମାନେ ମଧ୍ୟ ପଚରା ଉଚରା ସମୟରେ ସ୍ୱୀକାର କରିଥିଲେ ଯେ ଏଇ ଗୋରୁସେଠୀ ଗୀତା ତାଙ୍କୁ ସୁନା ଗହଣା ଗୁଡ଼ିକ ନିଜର ବୋଲି କହିକି ତାଙ୍କ ପାଖରେ ସେ ବିକ୍ରି କରିଥିଲେ ଏବଂ ସେଥିରୁ ଲବ୍ଧ ଟଙ୍କା ମଧ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ସେସବୁର ରିକଭରି ଦେଇଥିଲେ। ଉଭୟ ସୁନାରୀଙ୍କ ପାଖରୁ 30 ଗ୍ରାମ ଲେଖାଏଁ ସୁନା ଆମେ ପାଇଥିଲୁ। ସେ ସୁନା ଗହଣା ଗୁଡ଼ିକୁ ଯିଏ ଆମର ରିପୋର୍ଟ ଦେଇଥିଲେ ଗୋବରା ହେମା, ସେ ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରିଥିଲେ। ଚିହ୍ନଟ ପରେ ସେଗୁଡ଼ିକୁ ଜବତ କରାଯାଇଛି ଏବଂ ଏ ଆସାମୀ 3 ଜଣଙ୍କୁ, ସେ ମହିଳା ଆସାମୀ ଏବଂ 2 ସୁନାରୀ 3 ଜଣଙ୍କୁ ଆଜି ଗିରଫ କରାହେଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯାଉଛି।
ଖାଲି ସୁନା ନା ଆଉ କିଛି ଟଙ୍କା?
ସୁନା ସହିତ ସେ ଯେଉଁ ଟଙ୍କା 48,000 ଟଙ୍କା ତାଙ୍କ ପାଖରୁ ମଧ୍ୟ ରିକଭରି ହେଇଛି। ସେ ଟଙ୍କା ମଧ୍ୟ ସେମାନେ ସେଇ ସୁନା ବିକ୍ରି ଲବ୍ଧ ଟଙ୍କା ବୋଲି ସେମାନେ ସ୍ୱୀକାର କରିଛନ୍ତି। ସମସ୍ତ ଚୋରି ଯେତେବେଳେ ରିପୋର୍ଟ ହେଉଛି, ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି, ଯାହାକି ଅନ୍ୟମାନେ ଜାଣିପାରିବେନି ବା ଦେଖିପାରିବେନି ପୋଲିସ କ'ଣ କରୁଛି। ଆପଣମାନଙ୍କୁ ଆମେ ଭରସା ଦେଇପାରୁ ଯେ ଆଗାମୀ ଦିନରେ ଅନ୍ୟାନ୍ୟ ଚୋରି କେସ୍ ଗୁଡ଼ିକ ମଧ୍ୟ ଡିଟେକ୍ଟ ହେବ। ନାଇଁ, ସେ ମହିଳା ଜଣକ ନିଜେ ହିଁ ତାଙ୍କ ଘରକୁ ଯେହେତୁ ତାର ଯିବା ଆସିବା ଥିଲା, ସେ ଅଭ୍ୟସ୍ତ ଥିଲେ ସେ ଘର ବାବଦରେ, ବିଭିନ୍ନ ସମୟରେ ଘରକୁ ଆସିଛନ୍ତି ଆଗରୁ, ତେଣୁ ତାଙ୍କୁ ଏକୁଟିଆ ସେ ଘରକୁ ଯାଇକି ସେ ନିଜେ ୟାକୁ ଚୋରେଇଥିଲେ। ନାଇଁ, ସେଭଳିଆ କୌଣସି ଆମ ପାଖରେ ଏବେ ଯାଏ ସେମିତି କିଛି ପ୍ରମାଣ ନାହିଁ।